ଗାଁର ଫିଲିଂ ଯେମିତି ନାହିଁ, ସେଇଭଳିଆ ପୁରା ଲାଗୁଛି। ଚୁଲିରେ ତ ଏଇ ପିସ୍ଟା ନଳି ପିସ୍ଟା ପୁରା। ହଁ, ଆଉ ସବୁ ଜିନିଷ ଚୁଲିରେ ରନ୍ଧା ହେଉଛି। ହାଏ, ହ୍ୟାଲୋ, ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଜି ଆମେ ଆସିଛୁ ବାପୁଜୀ ନଗରରେ ଥିବା ଗୋଟେ ଭଲ ହୋଟେଲ, ଯେଉଁଟା ମୁଁ ମାନେ ଫେମସ୍ ଅଛି, ଶୁଣିଛି ଭଲ ଖାଇବାକୁ ଦିଅନ୍ତି, ଭାଇନା ହୋଟେଲ। ଆପଣମାନେ ଜାଣିଥିବେ ଅଲରେଡ଼ି। ତ ମୁଁ ଏଇଟା ଆକ୍ଚୁଆଲି ବହୁତ ଦିନରୁ ମୁଁ ଦେଖିଲିଣି, ମାନେ ଭିଡ଼ିଓସ୍ କି ହଁ ସବୁ ମାନେ ଯାଇଛନ୍ତି, ବଟ୍ ମୁଁ କେବେ ଏକ୍ସପ୍ଲୋର କରିନି। ତ ଆଜି ଆସିଛି, ଆମେ ଦୁଇ ଜଣ ଆସିଛୁ ଆଜି ବର୍ତ୍ତମାନ ଫ୍ୟାମିଲି ସହିତ ଆସିଛୁ ଆକ୍ଚୁଆଲି। ତ ଚାଲନ୍ତୁ ଯିବା, ଦେଖିବା ଖାଇବା କେମିତି କ'ଣ ରହୁଛି। ଛୋଟ ହୋଟେଲ, ବେଶୀ ବଡ଼ ହୋଟେଲ ବି ନୁହେଁ। ଖାଇବା, ହଁ, ଦେଶୀ ଖାଇବା ମିଳିବ ଶୁଣିଛି, କ'ଣ ଲାଗିବ ମୁଁ ଜାଣିନି। ଭାଇ, ଚାଲନ୍ତୁ ଟେଷ୍ଟ କରିକି ମୁଁ କହୁଛି କ'ଣ ଲାଗେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକେନ୍ ବଡ଼ା ହେଉଛି ନାଇଁ? ସାଧା ଆଇଟମ୍ ଗୁଡ଼ା ପନିର ଫନିର ସବୁ ଅଛି ଆଉ। ଆମ୍ବିଏନ୍ସ ବି ଦେଖିପାରୁଥିବେ, ଏମିତିଆ ରହୁଛି। ନର୍ମାଲ ହୋଟେଲ, ଭଲ ରହୁଛି।
ଆଉ କ'ଣ ବାପା?
ସାଲାଡ଼ଟା ତା ଭିତରେ ଇନକ୍ଲୁଡେଡ଼ ନା କ'ଣ?
ହଁ, ଅଲଗା ବୋଧେ।
ହଁ, ଭାତ ଦେଇଛନ୍ତି ବର୍ତ୍ତମାନ, ସାଲାଡ଼ ଆଉ ଲେମ୍ବୁ ଲଙ୍କା ବର୍ତ୍ତମାନ ଦଳା ହେଉଛି ଆଉ।
ତାପରେ ଆସିବ।
ତାପରେ ୱେଟ୍ କରୁଛୁ।
ଚିକେନ ଆସିବ।
ଆସିବ ଚିକେନ କି ମଟନ୍ ଯାହା ବି। ପାମ୍ପଡ଼ ଫାମ୍ପଡ଼ ହଁ ଦଉନାହାନ୍ତି, ଦିଅନ୍ତୁ।
ମାଛ କୋଉଠି?
ଏଇଟା ହଉଛି ଚିକେନ, ଏଇଟା ଚିକେନ ନା ଏଇଟା କ'ଣ ଚିକେନ?
ଚିକେନଟା ଦିଅ।
ଏଇଟା ଚିକେନଟା, ଏଇଟା ମଟନଟା ଆଉ।
ଆଉ ପାମ୍ପଡ଼ ଆଣିବି ସାର୍?
ହଁ, ପାମ୍ପଡ଼ ଆଣନ୍ତୁ।
କରିବା।
ପାମ୍ପଡ଼ ଦେଇଦିଅନ୍ତୁ ଆଉ।
ଆଉ ଭଜା କହିବେ?
ପାମ୍ପଡ଼ ଏଇଟା କଣ ମୁଗ ପାମ୍ପଡ଼ ନା ଏଇଟା କି ପାମ୍ପଡ଼?
ନର୍ମାଲ।
ନର୍ମାଲ ନାଇଁ?
ସେଟା ଗୋଟେ କି ପାମ୍ପଡ଼ କହିଲ?
ବଟ୍ ମତେ ପାମ୍ପଡ଼ଟା ଭଲ ଲାଗେ, ମତେ ମୁଗ ପାମ୍ପଡ଼ଟା ବେଶୀ ଭଲ ଲାଗେ।
ମତେ ମୁଗ ପାମ୍ପଡ଼ ଭଲ ଲାଗେ।
ଏଇଟା ହଉଛି କଲରା ଭଜା, ଏଇଟା ଚିକେନ ନା?
ହୁଁ।
ଚିକେନ ଖାଇ କଣ ଲାଗୁଛି ଦେଖ।
ଭଲ ତ ଦେଖାଯାଉଛି, କଣ ଲାଗିବ ଜାଣି।
ଖାଇକି ଦେଖ। ଚିକେନ ଝୋଳ ଟେଷ୍ଟ ଅଛି ନା?
ଭଲ ଅଛି ବା।
ଭଲ ଦେଶୀ।
ଏମିତି ତ ଅଲଗା ଲାଗେ।
ଚାରି ପିସ୍ ଚିକେନ ଆଉ।
ନା, ପାଞ୍ଚ ପିସ୍।
ପାଞ୍ଚ ପିସ୍ ଦେଇଛି। ଟେଷ୍ଟ ଭଲ ଅଛି ନାଇଁ କି?
ହୁଁ, ଭଲ ଅଛି।
ଝୋଳଟା ପକେଇଦବା।
ଦେଖା ଦେଖା।
ମଟନ୍ କେତେ ପିସ୍ ଦେଖେଇଦେ। ଏକ, ଦୁଇ, ତିନି, ଚାରି, ଚାରି ପିସ୍। ବଡ଼ ବଡ଼ ପିସ୍ ଅଛି ନାଇଁ? ପିସ୍ ସାଇଜ୍ ବଡ଼ ବଡ଼ ଅଛି। ଖାଇ ଖାଇ କହିବା ଏଇ ପିସ୍ଟା ବଡ଼ ପିସ୍ଟା।
ଭଲ ଲାଗୁଛି?
ହଁ, ଭଲ ଅଛି।
ଭଲ ଅଛି।
ମାନେ ମଟନ୍ ଟିକେ କଣ ଝୋଳଟା ଟିକେ ଟିକେ ମିଠା ମାନେ ଟେଷ୍ଟ ଆସୁଛି, ଟିକେ ରାଗ ରାଗ। ଆଉ ଏଇଟା ମଟନ୍ ବଢ଼ିଆ ସେ ସିଝିଛି, ସଫ୍ଟ ବି ଆସିଛି, ମାନେ ଆପଣଙ୍କୁ ଅଧିକା ଟାଣିବାକୁ ପଡ଼ିବନି। ଝୋଳ ବି ବଢ଼ିଆ ଲାଗୁଛି। ଆଉ ପିଇବ।
ପିଇବ।
ଡାଲଚିନି ଟିକେ ଫ୍ଲେଭର ଆସୁଛି ଆଉ ଟିକେ ମିଠା ଅଂଶ ଆସୁଛି, ବୁଝିଲ? ଆଉ ଟିକେ ଗୁଜୁରାତି ଫ୍ଲେଭର ଆସୁଛି, ଭଲ ଲାଗୁଛି। ଆଉ ପିସ୍ ଦେଖନ୍ତୁ ପୁରା ନଳି ପିସ୍, ଭଲ ଭଲ ପିସ୍ ଦେଇଛନ୍ତି ବି, ବଡ଼ ବଡ଼ ପିସ୍ ଦେଇଛନ୍ତି, ଚାରି ପିସ୍ ଦେଇଛନ୍ତି, ବଢ଼ିଆ ଅଛି। ଆଉ ଗୋଟେ ସାଲାଡ଼ଟା ଦେଇଛନ୍ତି, କାକୁଡ଼ି ପିଆଜ ସବୁ ପଡ଼ୁଛି, ପିଆଜ ଦହି ପୁରା, ହଁ, ଦହିଟା ପୁରା ବଢ଼ିଆ ଅଛି।
ବହଳିଆ।
ହଁ, ଗୋଟେ ଜିନିଷ ଦେଖିଲି, କ୍ୱାଲିଟି ଭଲ କରୁଛନ୍ତି ନାଇଁ?
ଛୋଟ ହୋଟେଲରେ ଖାଇବା ଭଲ।
ଛୋଟ ହୋଟେଲ ଭଲ କ୍ୱାଲିଟି, ବଢ଼ିଆ କ୍ୱାଲିଟି ଦେଶୀ ହୋଟେଲ। ଆମ୍ବିଏନ୍ସ ଆରାମସେ ବସି ଖାଇଲେ ବଢ଼ିଆ। ଗୋଟେ ବାଇଟ୍। ଏଇଟା କି ଚାଉଳ, ଅରୁଆ କି?
ହୁଁ,
ଅରୁଆ ଚାଉଳ ବୋଧେ ନା? ହଁ, ଫାଟି ନା ପୁରା ସାଙ୍ଗେ ସାଙ୍ଗେ ଟାଣି ଟାଣି ବାଜିଲା, ବଢ଼ିଆ ଲାଗୁଛି। ଟେଷ୍ଟ ଭଲ ଅଛି ପାମ୍ପଡ଼। ଖରାପ ବି ତ ଲାଗୁନି।
ଭଲ ଅଛି।
ଏଇ ପାମ୍ପଡ଼ଟା ଭଲ, ନର୍ମାଲି ଭଲ ଲାଗେ ନା, କିନ୍ତୁ ଭଲ ଲାଗୁଛି।
ପଣସ କଠାଟା ଖାଇଲି।
ଏଇଟା ପଣସ କଠାଟା ମୁଁ ଟିକେ ଟ୍ରାଏ କରୁଛି। ଆଳୁଟା ଦଳୁଛି ହେଲା, ଝୋଳଟା ଫାଷ୍ଟ ଝୋଳଟା ଟ୍ରାଏ କଲି। ତ ଏଇଟା ପଣସ କଠା ସାଇଜ ଦେଖନ୍ତୁ।
ଭଲ
ହଁ, ଭଲ ଅଛି, ଭଲ ଅଛି, ପୁରା ଭଲ ଅଛି, ଟେଷ୍ଟ ଭଲ ଅଛି। ହଁ, ବାସ୍ ବାସ୍ ବାସ୍, ଆଉ
ହ୍ୟାଲୋ।
ଝୋଳ ଆଉ ଟିକେ ଦେଲେ ଆଉ।
ହ୍ୟାଲୋ।
ଆଳୁ ଦଉନାହାନ୍ତି?
ମଟନରେ ବୋଧେ ଆଳୁ ପଡୁନି ନାଇଁ କି?
ବୋଧେ ଆଳୁ ପଡୁନି।
ମଟନରେ ବୋଧେ ଆଳୁ ଦଉନାହାନ୍ତି, ବଟ୍ ଟେଷ୍ଟ ବଢ଼ିଆ।
ମଟନ ବି ନୁହଁ, ଚିକେନ ବି ନୁହଁ।
ଚିକେନ ବି ଟେଷ୍ଟ ଭଲ ଅଛି। ଦରକାର ବି ନାହିଁ, ଯଦି ଟେଷ୍ଟ ଭଲ ହେଲା କ'ଣ ଦରକାର କୁହନ୍ତୁ?
ହଁ।
ଟେଷ୍ଟ ବଢ଼ିଆ ଅଛି ନା। କଲରା ଆଳୁ ଦେବେ।
ଆଉ ସବୁ ଫ୍ରେଶ ଫ୍ରେଶ ଲାଗୁଛି।
ଏଇଟା କଲରା ଆଳୁ। ହଁ, ସବୁ ଜିନିଷ ଗୋଟେ ଜିନିଷ ମୁଁ ଦେଖିଲି ଫ୍ରେଶ ଅଛି ସବୁ, ମାନେ ବାସି ଜିନିଷ ହେଲେ ହୋଟେଲରେ ଯୋଉଟା ଲାଗେ ସେଇଟା ଲାଗୁନି। ଭଲ ଅଛି, ମାନେ ପିତା ଅଂଶ ଅଛି, ଭଲ ଅଛି ହେଲା। ଝୋଳ ବି ମାନେ ଯେତିକି ମସଲା ରହିବା କଥା ଅଛି ନା, ନା କମ୍ ନା ବେଶୀ।
ହଁ, ବଢିଆ ହେଇଛି।
ଭଲ ହେଇଛି ନା, ଟେଷ୍ଟ ଭଲ ହେଇଛି। ଯେତିକି ଟ୍ରାଏ କଲେଣି ଜବରଦସ୍ତ ଅଛି ଟେଷ୍ଟ ପୁରା। ଆଉ କେମିତି ହୁଅନ୍ତା କୁହନ୍ତୁ? ହୋଟେଲ ହିସାବ ଠିକ୍ ଅଛି, ଆଉ ଘର ଭଳିଆ ହୁଅନ୍ତା କି?
ଖାଉ।
ହଁ, ବଢ଼ିଆ ଅଛି।
ବଢିଆ ଲାଗିଲା ମତେ।
ଭଲ ଅଛି ନା?
ହୁଁ।
ଟେଷ୍ଟ ବଢ଼ିଆ ଅଛି। ଫାଷ୍ଟ ଆସିଲା ଆଗରୁ ମୁଁ ଭାବୁଥିଲି କି ମାନେ ଭଲ ଲାଗିବ ନ ଲାଗିବ, ବଟ୍ ଯାଉ ମାନେ ଭଲ ଲାଗୁଛି ଟେଷ୍ଟ। ଆକ୍ଚୁଆଲି ଦେଶୀ ହୋଟେଲର ଟେଷ୍ଟ ବଢ଼ିଆ ଅଛି। ମୁଁ ତ ନିହାତି ଆପଣଙ୍କୁ ରେକମେଣ୍ଡ କରିବି, ଆସିକି ଟ୍ରାଏ କରନ୍ତୁ। ପିସ୍ ଖାଲି ଦେଖନ୍ତୁ, କେତେ ଜଲ୍ଦି ଛାଡ଼ି ଯାଉଛି। ଆଉ ସାଇଜ୍ ବଢ଼ିଆ, ଝୋଳ ବଢ଼ିଆ ଲାଗୁଛି। ପାଖାପାଖି ଯଦି ଦେଉଛନ୍ତି ଆପଣ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ତ ବାପୁଜୀ ନଗର ଏଇଟା ଆପଣଙ୍କୁ ପାଖ ପଡ଼ିବ, ଭଲ ଲାଗିବ। କାହିଁକିନା ବାକି ହୋଟେଲ ଯୋଉଟା ରହୁଛି ସବୁ ପାହାଡ଼ ପାଖରେ ନାଇଁ କି, ଦୂର ହେଇଯାଉଛି। ଏଇଟା ପାଖରେ ଆପଣଙ୍କୁ ଗୋଟେ ଭଲ ମଟନ ପଏଣ୍ଟ, ଆକ୍ଚୁଆଲି ବଡ଼ ମଟନ ଭଲ ଦଉଛି। ବାକି ଆଇଟମ୍ ଭଲ ଅଛି, ଚିକେନ ମାଛ ସବୁ ଭଲ ଦଉଛି।
ଚିକେନ ବି ବଢିଆ ଦଉଛି।
ଦେଲୁ ଟିକେ ଚିକେନ ଟ୍ରାଏ କରିବା।
ଧର, ଝୋଳଟା ଟିକେ ନିଅ। ଝୋଳଟା ପିଇବ କି?
ମୁଁ ଆଗେ ପିସ୍ଟା ଟ୍ରାଏ କରେ ଆଗେ।
ପିଇବ କି?
ପିସ୍ ସାଇଜ୍ ବି ଭଲ ଅଛି।
ଭଲ ଲାଗୁଛି।
ମାନେ ଗୋଟେ ଗୋଟେ ହୋଟେଲ କ'ଣ ଥାଏ କଣ, ଆଇଦର ମଟନଟା ବେଷ୍ଟ ଥାଏ, ନହେଲେ ଚିକେନଟା ଟିକେ ଲୋ ପଡ଼ିଯାଏ, ନହେଲେ ଚିକେନ ଭଲ ଥାଏ, ମଟନ ଲୋ ପଡ଼ିଯାଏ। ସେ ଦୁଇଟା ସେମ୍ ଲେବୁଲର ଲାଗୁଛି।
ଝୋଳଟା ପିଅ ତାପରେ ଜାଣିବ।
ଝୋଳଟା ଦେଖ, ସେଥିରେ ବି ଟିକେ ମିଠା ଅଂଶ ଆସୁଛି।
ଭଲ ଲାଗୁଛି ଆମର ଚିକେନଟା ବଢିଆ।
ମେନ୍ ଜିନିଷ କ'ଣ କହିବି, ସବୁ ଫ୍ରେଶ୍, ସବୁ ଫ୍ରେଶ୍।
ସବୁ ଫ୍ରେଶ।
ଏଇଟା ଭଲ ଲାଗୁଛି, ସେଇଟା ବି ଖାଇଲା ବେଳକୁ ଭଲ ଲାଗୁଛି। ଫ୍ରେଶ୍ ପୁରା, ସାଇଜ୍ ଭଳିଆ ବଢ଼ିଆ ଲାଗୁଛି। ନିହାତି ଆସନ୍ତୁ। ଏଇ ପିସ୍ଟା ଗଳି ପିସ୍ଟା ପୁରା ପାଟିରେ ପକ ପକ ବାହାରିଗଲା।
ହୁଁ, ମିଳିଗଲା।
ନା ମିଳୁନି, କିନ୍ତୁ ଭଲ ଅଛି, ଟେଷ୍ଟ ଭଲ ଅଛି। ଝୋଳ ପାଖକୁ ଝୋଳଟା ବଢ଼ିଆ ଲାଗୁଛି ଝୋଳଟା। ଝୋଳ ଏକ ନମ୍ବର ପୁରା, ସବୁ ଫ୍ରେଶ୍, ସବୁ ଫ୍ରେଶ୍ ପୁରା। ଝୋଳ ଏକ ନମ୍ବର, ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ସାଲାଡ଼ ତ ମୁଁ କହିବି ଦହି ପୁରା ବଢ଼ିଆ ବଢ଼ିଆ ନା, କାକୁଡ଼ି ଗାଜର ଦେଇଛନ୍ତି ବଢ଼ିଆ, ସବୁ ଫ୍ରେଶ୍। ଆଉ ଏଇ ଯୋଉ ଲେମ୍ବୁ ଲଙ୍କା, ଏଇ ଜିନିଷଟା ହେଉଛି ମେନ୍ ଆମର ଆଜିର ପାଇଁ। ସବୁ ଟପ୍ କ୍ଲାସ୍ ଅଛି ଏକ, ଆଉ କିଛି କହିବାକୁ ବି ନାହିଁ, ନାଇଁ ସବୁ ବଢ଼ିଆ ଅଛି ପୁରା।
ହଁ, ଭଲ।
ପଣସ କଠା, ପଣସ କଠା, ଚିକେନ, ମଟନ, ମାଛ, ଭାକୁର ମାଛ ବି, ମାଛ ବି ଫ୍ରେଶ୍, ସବୁ ଫ୍ରେଶ୍।
ମାଛଟା ମୁଁ ବି ଖାଇଲି, ଭଲ ଲାଗେ।
ଆଉ ତାଙ୍କର ସବୁଠୁ ମାନେ ଏତେ ବଡ଼ ବଡ଼ ଗ୍ଲାସ୍, ମାନେ ଏ ପେଟ ପୁରିଯିବ ଏ ଗୋଟେ ପାଣି ନା ପିଇ ହବନି। ଲସି ଗ୍ଲାସ୍ ଭଳିଆ ହେଇଛି ଆଉ। ମାଟି ଚୁଲି ରନ୍ଧା ଆଉ ଭଲ ଅଛି, ବଢ଼ିଆ। ଏଠି ଗୋଟେ ଭାତ, ଏଠି ଚିକେନ ଫିକେନ ବଢ଼ା ହେଇଛି ଆଉ ସାଲାଡ ଫାଲାଡ। ଆଉ ସେପଟେ ରହିଲା ଆପଣ ସାଧା ଆଇଟମ୍ ଯାହା ସବୁ ରହିଲା, କଲରା ଭଜା, ପନିର, ହଁ, ଆଉ ସବୁ ଜିନିଷ ଚୁଲିରେ ରନ୍ଧା ହଉଛି, ସେଇଥିପାଇଁ ଟେଷ୍ଟ ଭଲ ଲାଗୁଛି। ଏଇଟା ପଣସ କଠା ବୋଧେ, ଏଇଟା ଘାଣ୍ଟ।
ଆଉ ଗୋଟେ 40 ଟଙ୍କା ହେଲା କି?
ଭଲ ଆଉ।
ଆଉ ଗୋଟେ 100।
ଫାଇନାଲି ଆମେ ଖାଇକି ଆସିସାରିଲୁ।
ହଁ।
ଏବେ ରହିଲା ରିଭ୍ୟୁ କଥା। ମୁଁ ଅଲରେଡ଼ି କହିଦେଇଛି, ଫିର୍ ବି ମୁଁ ଆଉଥରେ କହିଦେଉଛି, ଟେଷ୍ଟ ସବୁ ଏକ ନମ୍ବର ନା, ଜବରଦସ୍ତ ଟେଷ୍ଟ ପୁରା। ଦେଶୀ ହୋଟେଲ ହିସାବରେ ଯେଉଁ କହନ୍ତିନି, ପ୍ରପର ଦେଶୀ ଅଥେଣ୍ଟିକ୍ ଟେଷ୍ଟ।
ଦେଶୀ ହୋଟେଲରେ ବହୁତ ବଢିଆ।
ଆଉ ଗୋଟେ ଜିନିଷ ଦେଖିଲି, ୟାଙ୍କର ସବୁ ଚୁଲିରେ ରାନ୍ଧୁଛନ୍ତି ସବୁ ଜିନିଷ। ପଚାରୁଥିଲି ଭେଜ୍ ବି ହେଲା, ଘାଣ୍ଟ, ସେ କ'ଣ ଥିଲା, କଲରା ଭଜା ଆଉ ପନିର ହେଲା, ସବୁ ଭେଜ୍ ଜିନିଷ ଚୁଲିରେ ରନ୍ଧା ହେଉଛି।
ହଁ।
ଭାତ, ମଟନ, ଚିକେନ, ହଁ, କେବଳ ଚିଙ୍ଗୁଡ଼ିଟା ବୋଧେ ନାହିଁ, ନାଇଁ? ଚିଙ୍ଗୁଡ଼ି ଦରକାର ବି ନାହିଁ, ଟେଷ୍ଟ ମସ୍ତ ଅଛି।
ଚିଙ୍ଗୁଡ଼ି ନାହିଁ, କରିଥିବେ କି ଆଜି କରିନଥିବେ ମୁଁ ଜାଣିନି।
ହଁ କି ନା ନା ଜିନିଷ ମୁଁ ଜାଣିନି ଆକ୍ଚୁଆଲି ଭଲସେ କ'ଣ ଥିବ, ବଟ୍ ହଁ, ରେଟିଂ ସବୁ ଏକ ନମ୍ବର ପୁରା ଅଛି, 9.5 ଉପରେ। ରେଟ୍ ମୁଁ କହିଦେଉଛି, ଚାରି ଜଣ ଆମେ ଖାଇଲୁ 980 ଟଙ୍କା, କିଛି ଖରାପ ନାହିଁ, ଏତେ ଗୁଡ଼ିଏ ଆଇଟମ୍। କିନ୍ତୁ ଗୋଟେ ଜିନିଷ, ଆଙ୍କର ମିଲ୍ ହିସାବ ନାହିଁ, ସବୁ ଅଲଗା ଅଲଗା, ବୁଝିଲେ? ମଟନ୍ ଅଲଗା ରେଟ୍, ଚିକେନ୍ ଅଲଗା ରେଟ୍, ଭାତ ଅଲଗା ରେଟ୍, ପାମ୍ପଡ଼ ଅଲଗା ରେଟ୍, ସାଲାଡ଼ ଅଲଗା ରେଟ୍।
ଭାତ ଅଲଗା, ଭାତ
ସାଲାଡ଼ ପଡ଼ିଲା 40 ଟଙ୍କା, ଭାତ ପଡ଼ିଲା 30 ଟଙ୍କା, ଚିକେନ୍ ପଡ଼ିଲା 150 ଟଙ୍କା, ମଟନ୍ ପଡ଼ିଲା 200 ଟଙ୍କା, ଆଉ ମାଛଟା 50 ଟଙ୍କା।
ମାଛ
ବହୁତ ଭଲ ଅଛି 50 ଟଙ୍କା। ମୁଁ ତ ଭାବିଥିଲି 80 ଟଙ୍କା ନେବ।
ବହୁତ ବଢିଆ ଅଛି। ଭାକୁର ମାଛ।
ଭାକୁର ମାଛ ପଡ଼ିବ, ଭାକୁର ମାଛ ସବୁଠି ମିଳେ ନାହିଁ, ରୋହି ମାଛ ମିଳେ। ଭାକୁର ମାଛ ବେସରରେ ତିଆରି ହେଇଛି, ବଢ଼ିଆ ଟେଷ୍ଟ ଅଛି। ଆଉ ପାମ୍ପଡ଼ ପଡ଼ିଲା, 8ଟା ପାମ୍ପଡ଼ ଥିଲା, ପଡ଼ିଲା ହେଉଛି 40 ଟଙ୍କା। ହଁ, କ'ଣ ଖରାପ ଅଛି?
ବଢିଆ ବଢିଆ ଅଛି।
କିଛି ଖରାପ ନାହିଁ ଟେଷ୍ଟ। ଏଭଳିଆ ଟେଷ୍ଟ ଲୋକ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଅଧିକା ପଇସା ଦେଇ ଖାଉଛନ୍ତି, ଆମେ ଏଠି କ'ଣ ପାଇଁ ନ ଖାଇବୁ କହୁନ? ମୁଁ ଶୁଣିଥିଲି, ଜାଣିନଥିଲି ଭଲ ଟେଷ୍ଟ ଅଛି ବୋଲି।
ଏଗୁଡ଼ା ସବୁ ଫ୍ୟାନ୍ସି ଖାଇବା, ଏଟା ହଉଛି ଦେଶୀ ଖାଇବା।
ଏଇଟା ଭଲ ଖାଇବା, ଟିକେ କେବଳ ଚିନିର ମିଠା ଅଂଶ ଆସୁଛି ସବୁଥିରେ, ନାଇଁ କି?
ମତେ ଭଲ ଲାଗିଲା ସବୁ।
ହଁ, ବଟ୍ ଟେଷ୍ଟ ଭଲ ଅଛି, ଜବରଦସ୍ତ ଅଛି। ମୁଁ ତ ନିହାତି ରେକମେଣ୍ଡ କରିବି, ଆପଣମାନେ ଆସିକି ଖାଆନ୍ତୁ ଯଦି ରହୁଛନ୍ତି। ଆପଣଙ୍କର ଲୋକେସନ୍ କୋଉଠି କହିଲେ ବାପୁଜୀ ନଗର ପୁରା, ମାନେ ରାଜମହଲ ଛକ ପାଖରୁ ଆସିବେ, ଯୋଉଠି 1 ନମ୍ବର ମାର୍କେଟ ଅଛି, ଜଷ୍ଟ ଡାହାଣକୁ ମାନେ ମୋଡ଼ିଯିବେ ଠିକ୍ ନୋ ଲିମିଟ୍। ଆପଣ ଜାଣିଥିବେ ମୋର ଯୋଉ ଗୋଟେ ପୂର୍ବ ଭିଡ଼ିଓ ଥିଲା ନୋ ଲିମିଟ୍ ଅନଲିମିଟେଡ୍ ବଫେଟ୍, ତା ପାଖରେ ପୁରା ତା ପାଖକୁ ଲାଗିକି ପଳେଇ ଆସିବେ, ପାଖରେ ଅଛି, ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ଟାଇମ୍ ଆମେ କେତେବେଳେ ଆସିଥିଲେ? 12ଟା 12:30। ଖାଇବା ରେଡ଼ି ରହୁଛି ପୁରା ହଣ୍ଡା ହଣ୍ଡା ପୁରା ରନ୍ଧା ହେଉଛି। ଆଉ ବିକ୍ରି ହେଉଛି ନା ନହେଲେ ସେମାନେ କ'ଣ ମାନେ କ'ଣ ପାଇଁ ବହୁତ ଲୋକ ଆସୁଛନ୍ତି।
ନା, ବହୁତ ଲୋକ, ବହୁତ ଲୋକ।
ଟେଷ୍ଟ ଭଲ ଅଛି ବୋଲି ନା। ଆଉ ସବୁ ଜିନିଷ ମୁଁ ଦେଖିଲି, ସବୁ ଜିନିଷ ସମାନ ଟେଷ୍ଟ, ଭେଜ୍ର ଯେମିତି ଟେଷ୍ଟ ନନ୍ ଭେଜ୍ର ସେମିତି ଟେଷ୍ଟ, କେଉଁଥିରେ ଆପଣ ମାନେ ବାଛି ପାରିବେନି ଜିନିଷଟା। ହଁ, ଭଲ ଅଛି ଦେଶୀ ହୋଟେଲ ହିସାବ ଅଛି। ତ ଠିକ୍ ଅଛି, ଆଜି ଆମେ ରହିଲୁ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପୁଣି ଭଲ ଭିଡ଼ିଓରେ ଦେଖା ହେବ। ତ ବାଏ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ। ଏଇଠି ଦେଖିପାରୁଥିବେ ଆପଣ ଚୁଲିରେ ମାନେ ରନ୍ଧା ହେଉଛି କି ନ ରନ୍ଧା ହେଉଛି। ଏଇଠି ଦେଖନ୍ତୁ କାଠ ଫାଠ ପୁରା ଥୁଆ ହେଇଛି ପୁରା ପ୍ରପରଲି। ତ ହଁ, ପୁରା ଗାଁର ଫିଲିଂ ଯେମିତି ନାଇଁ ସେଇଭଳିଆ ପୁରା ଲାଗୁଛି।
ଗାଁ ଭଳିଆ ଲାଗୁଛି ମତେ, ଗାଁ ଫିଲିଂ ଲାଗୁଛି,
ଚୁଲିରେ ତ ମାନେ ରନ୍ଧା ହେଉଛି ଆଉ ନାଇଁ, ଭଲ ଲାଗୁଛି।
ବଢିଆ ଲାଗୁଛି ମତେ।